ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ପିଏମ୍ କିଷାନ ଯୋଜନା, ଏମାନଙ୍କୁ ମିଳିବନି ଆଗାମୀ କିସ୍ତିର ପଇସା। ଆପଣ ସାମିଲ ଅଛନ୍ତି କି ନାହିଁ, ଏମିତି କରନ୍ତୁ ଚେକ୍। କେନ୍ଦ୍ର ସରକାର କୋଟି କୋଟି ଚାଷୀଙ୍କ ପାଇଁ ଅନେକ ପ୍ରକାର ଯୋଜନା ଚଳାନ୍ତି, ଯାହାଫଳରେ ସେମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିପାରିବ। ଏହି ଯୋଜନା ଗୁଡ଼ିକ ମଧ୍ୟରେ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ପିଏମ୍ କିଷାନ ଯୋଜନା ଅନୁସାରେ ଦେଶର 12 କୋଟିରୁ ଅଧିକ ଚାଷୀଙ୍କୁ ପ୍ରତିବର୍ଷ 6000 ଟଙ୍କା ରାଶି ପ୍ରଦାନ କରାଯାଏ। ଏହି ରାଶି ପ୍ରତି 4 ମାସରେ 2 2 ହଜାର ଟଙ୍କା କରି ପ୍ରଦାନ କରାଯାଏ। ଏପର୍ଯ୍ୟନ୍ତ ଚାଷୀଙ୍କୁ ପିଏମ୍ କିଷାନର 10ଟି କିସ୍ତି ଦିଆଯାଇ ସାରିଛି। ଯଦିଓ ଏବେ ଏହା ଅନେକ ଚାଷୀ 11ତମ କିସ୍ତିର ପଇସାକୁ ଅପେକ୍ଷା କରିଛନ୍ତି। ଚାଷୀଙ୍କୁ ଏଥର ମଧ୍ୟ 2000 ଟଙ୍କା କିସ୍ତି ଟ୍ରାନ୍ସଫର କରାଯିବ। କହି ରଖୁଛୁ, ଗତ କିସ୍ତି 1 ଜାନୁଆରୀ 2022ରେ ପଠାଯାଇଥିଲା। ପିଏମ୍ କିଷାନ ଯୋଜନାକୁ ନେଇ ଅନେକ ପ୍ରକାର ନିୟମ ପ୍ରସ୍ତୁତ ହୋଇଛି। ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ପ୍ରକୃତ ହିତାଧିକାରୀ ନୁହନ୍ତି। ସେମାନଙ୍କୁ ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତିର ପଇସା ଆସିବନି। ସଂସ୍ଥାଗତ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର ଲାଭ ମିଳିବନି। କେନ୍ଦ୍ର ବା ରାଜ୍ୟ ସରକାରଙ୍କ ପିଏସ୍ୟୁର କୌଣସି ବି ବିଭାଗ ବା କୌଣସି ବି ସରକାରୀ ସଂସ୍ଥାରେ କାମ କରୁଥିବା ବ୍ୟକ୍ତି ଯଦି ଚାଷ କରୁଛି, ତେବେ ତାଙ୍କୁ ମଧ୍ୟ ଏହି ସ୍କିମ୍ର ଲାଭ ମିଳିବନି। ତେବେ ଏମିତି କରନ୍ତୁ ଷ୍ଟାଟସ୍ ଚେକ୍। ସର୍ବପ୍ରଥମେ pmkisan.gov.in ୱେବସାଇଟକୁ ଯାଆନ୍ତୁ। ଏବେ ଫାର୍ମର୍ସ କର୍ଣ୍ଣର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଲାଭାର୍ଥୀ ତାଲିକା ବା ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଏବେ ନିଜ ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଏବଂ ଗାଁ ନାଁ ରେଜିଷ୍ଟ୍ରେସନ କରନ୍ତୁ। ଏହାପରେ ଗେଟ୍ ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କଲେ ସମ୍ପୂର୍ଣ୍ଣ ତାଲିକା ଖୋଲିଯିବ। ଚାଷୀ ଏହି ତାଲିକାରେ ନିଜ କିସ୍ତିର ବିବରଣୀ ଦେଖିପାରିବେ।